ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଖଡ଼ା ସନ୍ତୁଳା ବିନା ମସଲାରେ। ଦେଖନ୍ତୁ, ଖାଲି ହଳଦୀ, ଲୁଣ, ଲଙ୍କା ଦେଇକି, ଲଙ୍କା ଗୁଣ୍ଡ ଦେଇକି ବାସ୍ ବନେଇବି। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଖଡ଼ାଟା ମୁଁ ଧୋଇକି ପୁରା ପରିଷ୍କାର ଭାବରେ ଧୋଇ ଆଣିଛି କାଟିକିରି। ଖଡ଼ା ପୁରା, ଏ ଖଡ଼ା ମୂଳଟା ଭଲ ମିଠା ମିଠା ଲାଗେ। ତା ମୂଳଟା ମୁଁ ରଖିଛି, ପୁରା ଧୋଇ ପରିଷ୍କାର ଭଲ ଭାବେ କରି ଆଣିଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କେମିତି ବନାଉଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଅନ୍ କରିନେଇଛି। ବର୍ତ୍ତମାନ କ'ଣ କରିବା ନା, ଯେଉଁ ଖଡ଼ା ଆଳୁଟା, ମୁଁ ଆଳୁଟା ଦେଖନ୍ତୁ କେତେ ଛୋଟ ଛୋଟ, ପୁରା ପତଳା ପତଳା କାଟିଛି ଆଳୁଟା। ଖଡ଼ାଟା ବି ଛୋଟ ଛୋଟ କାଟିଛି। ବର୍ତ୍ତମାନ ସବୁ କଡ଼େଇରେ ସେମିତି ବିନା ତେଲରେ ପକାଇବା। ଖଡ଼ା ଆଳୁ ବର୍ତ୍ତମାନ ଦେବା ଲଙ୍କା ଗୁଣ୍ଡ। ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି, ଟମାଟୋ ବି ଦେଇଦେବା। କ'ଣ କରିବା ନା, ପାଣି ଦେଇଦେବା। ଖଡ଼ାଟା ଟିକେ ମାନେ ପାକଳ ହେଇଯାଇଛି, ଟିକେ ଆଉ ଟିକେ ପାଣି ଲାଗିବ। ଏତିକି ଆମେ ପାଣି ଦେଇଦେବା। ବର୍ତ୍ତମାନ କ'ଣ କରିବା ନା, ତାକୁ ଢାଙ୍କି ନେବା। 5 ମିନିଟ୍ ଟୋଟାଲ୍ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କିଦେବା, 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। 5 ମିନିଟ୍ ଛାଡ଼ି ଦେଇଥିଲି, ଦେଖିବା ସିଝିଗଲାଣି କି ନାହିଁ। ସିଝିଗଲାଣି। ବର୍ତ୍ତମାନ କ'ଣ କରିବା ନା, ତାକୁ କଡ଼େଇରୁ ବେଲାକୁ ବାହାର କରିନେବା। ବେଲାକୁ ବାହାର କରିନେଇଛି। କଡ଼େଇ ଟିକେ ହାଲକା ସେ ଧୋଇ ନେବା। ଗରମ ହେଇଯାଇଛି। ବର୍ତ୍ତମାନ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟା ଦେଇଦେଇଛି। ତେଲଟା ମୋର ଗରମ ହେଇଗଲା। ମୁଁ ଏଠି ନେଇଛି ଜିରା, ସୋରିଷ ଫୁଟେଇବା ପାଇଁ ପକାଇଦେବା। ଗୋଟେ ପିଆଜ ଗୋଟେ କାଟି ନେଇଛି, ପିଆଜଟା ବି ଦେଇଦେବା। ପିଆଜକୁ ଟିକେ ଭାଜିବା। ଲାଲ ହେଇ ଆସିଲାଣି ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା, ଯେଉଁ ସିଝେଇକି ରଖିଥିଲେ ଛୁଙ୍କ ଦେବା। ଛୁଙ୍କ ଦେଇଦେଇଛେ। ବର୍ତ୍ତମାନ ତାକୁ ସବୁ ଟିକେ ହାଲକା ସେ ଦାବି ନେବା।
ସେ ଦାବି ଦେଇଛି। ଦେଖନ୍ତୁ, ଖଡ଼ା ସନ୍ତୁଳାଟା ମୋର ବଢ଼ିଆ ସେ ହେଇଗଲାଣି। କିଛି ବି ମସଲା ଦେଇନି, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏତିକିରେ ମୋର ଖଡ଼ା ସନ୍ତୁଳା ବନେଇଛି। ବହୁତ କିନ୍ତୁ ବଢ଼ିଆ ଲାଗେ ମୋତେ ତ। ଆପଣମାନଙ୍କୁ କେମିତି ଲାଗିବ କହିପାରିବିନି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ମୋର ବର୍ତ୍ତମାନ ସନ୍ତୁଳାଟା ରେଡ଼ି ହେଇଗଲା। ମୁଁ ଗ୍ୟାସଟା ବନ୍ଦ କରିଦେଲି। ରହିଲି, ନମସ୍କାର।